ଏବେ ଯେନ୍ 100 କେଭି ବସୁଛି, ତାକୁ ଯେତେବେଳେ ଏଇ ଟ୍ରାନ୍ସଫର୍ମର ନାହିଁ, ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ଯେତେବେଳେ ଷ୍ଟ୍ରକ୍ଚର ବନିବ, ସେ ଟ୍ରାନ୍ସଫର୍ମର ସବୁ ହେଇଯିବ।
ବରଡୋଲ ପଞ୍ଚାୟତ ପ୍ରଧାନଟିକ୍ରାରେ 2 ଦିନ ହେବା ଠପ୍ ହେଇ ପଡ଼ିଥିଲା ବିଦ୍ୟୁତ ସେବା, ଯେନ୍ଟାକେ ନେଇକରି ଅଞ୍ଚଳବାସୀ ପିଇବାର ପାଏନ୍ ଟିକେ ଭିଲ୍ ପାଇ ପାରିନଥାଇ। ବୁଧବାର ଦିନ ଉପରବେଲି ଲୋକେ ବରଗଡ଼ନୁ ଭଟଲି ଯାଇଥିବା ରାସ୍ତାକେ ଅଟକେଇ କରି ଆନ୍ଦୋଳନ କରିଥିଲେ। ରାସ୍ତାରୋକ ଲାଗି ଦୀର୍ଘ 2 ଘଣ୍ଟା ଧରିକରି ରାସ୍ତାନେ ଯା ଆସ ପୁରା ଠପ୍ ହେଇଯାଇଥିଲା। ପରେ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ଘଟଣା ଠାନକେ ଆସିକରି ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ ଆର୍ ସାଙ୍ଗେ ସାଙ୍ଗେ 200 କେଭି କ୍ଷମତା ସମ୍ପନ୍ନ ନୂଆ ଟ୍ରାନ୍ସଫର୍ମର ଯୋଗେଇ ଦେବାର ବ୍ୟବସ୍ଥା କରିଥିଲେ। ପରେ ଲୋକେ ରାସ୍ତାରୋକନୁ ଓହରି ଯିବାର ସାଙ୍ଗେ ବରଗଡ଼ନୁ ଭଟଲି ରାସ୍ତାରେ ଯା ଆସ ସ୍ୱାଭାବିକ ହେଇଥିଲା।
ଏବେ ବସାନ୍ତୁ, ନାଇଁଲେ ଆମେ ନାଇଁ ଛାଡ଼ୁ। କେତେ କେବି ଆଣିଛୁ? ନାଇଁ, 200 କେବିରେ ନାଇଁ, ଆମେ ନାଇଁ ଛାଡ଼ୁ। 200 କେବିରେ ଆମେ ନାଇଁ ଛାଡ଼ୁ। ନାଇଁ, ଆମର 500 କେବି ଆଇଛି, 500 କେବି ଲଗାନ୍ତୁ।
500 କେଭି ଆପଣ ଯେନ୍ଟା କହୁଛନ୍ତି ଆଜ୍ଞା, ଏଇଭଳିଆ 100 କେଭି ଯୋଉଟା ମାନେ ଆଉ ଗୋଟେ ଟ୍ରାନ୍ସଫର୍ମର ଆମେ ଆପଣଙ୍କ ଆଡ଼ିସନାଲ ବସାବୁ। ଏବେ ଆପଣଙ୍କର ସନ୍ଧ୍ୟା ଟାଇମରେ।
ନାଇଁ, କେବେ ବସା ନାଇଁ ହୁଏ, ନାଇଁ ବସା ହୁଏ। ଆପଣ ବସାନ୍ତୁ।
ପଛରେ ପଛେ ଠକିଦେବେ।
ନାଇଁ, ପରେ ଆଉ କୌଣସି କାମ ହଉନି।
ବାକି ଏରିଆ ଟଙ୍କାଟେ ଥିଲା କି ପୁରା ବିଲକୁଲ କନେକ୍ସନ ଦେବା ଆପଣ 300।
ଆଉ ଏଇ ଏରିଆରେ 24 ଘଣ୍ଟାକୁ ପୁରା 2 ଘଣ୍ଟା ଲାଇନ୍ ରହୁଛି। ସବୁବେଳେ କଣ ପାଇଁ ଲାଇନ୍ କଟା ହଉଛି?